କି କହିବି ଅଦ୍ଭୁତ ଘଟଣା, ଅଦ୍ଭୁତ ଘଟଣା। କାଲି ପାତେ ଦେଖିବିନି ଜଣ, ବହୁତ ଆଶଙ୍କା ଜାଗିଛି ହୃଦୟରେ। କପଟ କରିକି ବାଳି ପଠାଇଛି ଶତ୍ରୁ ମୋରି ନିକଟେ, କିଛି ମାତ୍ର ନ ପାରୁଛି ଜାଣି।
ମାମୁଁ, ମାମୁଁ, କୁହନ୍ତୁ କାହାକୁ ଦେଖିଛ ନେତ୍ରରେ?
ଭଣଜା, ଭଣଜା, ଧବଳ ଶ୍ୟାମଳ ଦୁଇ ଜଣ ଜ୍ୟୋତି ଭ୍ରମୁଥିଲେ କାନନ ମଧ୍ୟରେ। ଦେଖି ତାଙ୍କୁ କରୁଣ ଆଶଙ୍କା ପଳାଇ ଆସିଲି ଗିରିକଟାଗତେ।
ଚିନ୍ତା କିଛି ନ କର ମାତୁଳ, ସୁଷେଣ ଜାମ୍ବେ ବସ ଥାନ୍ତୁ ଏଠାରେ। ମୋର ତାକେ ଯାଇ ତାଙ୍କ ପାଶେ ନେଇ ପରିଚୟ ଏଇକ୍ଷଣି ଆସିବି ଏ ସ୍ଥାନେ। ଯଦି ମୋ ସଙ୍ଗେ କରନ୍ତି ଅନିଷ୍ଟ, ତେବେ କରୁଛି ପ୍ରତ୍ୟକ୍ଷ ଉପନୀନ ଶାଳ ଶୀଳ ପୀଡ଼ିତଙ୍କ ମସ୍ତକେ ଲାଙ୍ଗୁଡ଼ରେ ବାନ୍ଧି ଆଣିଦେବେ, ସେ ଛାବରେ ଦବ।
ଯାହନୁ, କେଉଁ ବଂଶେ ଜନ୍ମ ତାଙ୍କ, କାର କୁମାର ସେ, ବୁଝି ଶୀଘ୍ର ଆସିବ ଫେରି।
ତେବେ ଥାଅ ମାମୁଁ, ଗଲି ମୁଇଁ ତାଙ୍କ ଅନ୍ୱେଷଣେ, ଯଥା ଆଦେଶ ଦବ।
ଆସ ସୁଷେଣ ଜାମ୍ବବ, ସୁଷେଣ ଜାମ୍ବବ।
ଭାଇରେ ଲକ୍ଷ୍ମଣ।
ଭାତୃଦେବ।
ଋଷ୍ୟମୁଖେ ପର୍ବତେ ଆସି ପହଞ୍ଚିଗଲେ ଭାଇ, କିନ୍ତୁ ଏ ପର୍ଯ୍ୟନ୍ତ କାହାରି ମଧ୍ୟ ସାକ୍ଷାତ ହୋଇପାରିଲା ନାହିଁ। ହେଲେ ସୁଗ୍ରୀବ ସହିତ କିପରି ମିତ୍ରତା ସ୍ଥାପନ କରିବା?
ଏହି ଦେଖନ୍ତୁ ଭାତୃଦେବ, କେହି ଜଣେ ବୃଦ୍ଧ ବ୍ରାହ୍ମଣ ଆସୁଛନ୍ତି ଆମରି ନିକଟେ। ୟାକୁ ପଚାରି ବୁଝିଲେ ଜଣାଯିବ ସମସ୍ତ ଘଟଣା।
କି ତୁମେ ମହାତ୍ମା ପୁରୁଷ? ଧବଳ ଶ୍ୟାମଳ ବର୍ଣ୍ଣ ଦିଶେ ଶୋଭନୀୟ, ଶିରେ ଜଟା କର୍ଣ୍ଣେ ଦିଶେ ମକର କୁଣ୍ଡଳ, ବକ୍ଳ ପରିଧାନ ପୁଣି ସ୍କନ୍ଧେ ଶୋଭା ଧନୁର୍ବାଣ, ଉଦରେ ପଇତା। ଆହା, ରାଜକୁମାର ପ୍ରାୟ ଦିଶେ ତବ କାନ୍ତି। କି ନିମନ୍ତେ, କି ନିମନ୍ତେ ବୁଲୁଛ କାନନେ ତୁମର ଏ ଜ୍ୟୋତି ରୂପ ଧରି? ଦେଇଦବ ପରିଚୟ, ସନ୍ଦେହ ଆମ୍ଭ ଦୂର କର ମନ।
ହେ ମହାତ୍ମା, ଶୁଣିଥିବ କର୍ଣ୍ଣେ ଅଯୋଧ୍ୟାର ରାଜା ଦଶରଥ ତାଙ୍କରି ଆତ୍ମଜ ଆମେ ଶ୍ରୀ ରାମ ଲକ୍ଷ୍ମଣ ପିତୃ ସତ୍ୟ ପାଳି ଆସିଥିଲୁ ବନେ। ସାଥେ ଥିଲା ଠାକୁରଙ୍କ ମନୋହରିଣୀ ସୀତା ଠାକୁରାଣୀ। ପଞ୍ଚବଟୀ ବନେ କରିଥିଲୁ ବାସ। ମୃଗା ଅର୍ଥେ ଦୁଇ ଭାଇ ଗଲୁ ବହୁଦୂର ବନ। ଫେରି ଆସି କୁଟୀର ନ ଦେଖି ବହିତେହି ହା ହତାଶେ କଲୁ ନିରୀକ୍ଷଣ। ଶେଷେ ଜଟାୟୁକୁ ଠାରୁ ପାଇଲୁ ବାରତା, ପାପିଷ୍ଠ ଲଙ୍କାର ରାବଣ ଚୋରାଇ ନେଇଛି ଜନକ ଦେବୀଙ୍କୁ। ପୁଣି ସେ ଦେଲେ ଉପଦେଶ, ସୁଗ୍ରୀବ ସାଙ୍ଗରେ ବାନ୍ଧିଲେ ମୈତ୍ରତା, ପ୍ରାପ୍ତ ହେବ ଜନକ ନନ୍ଦିନୀ। ଆଚ୍ଛା, ତୁମର ପରିଚୟ ଦେଇ କହିପାରିବ କି ସୁଗ୍ରୀବ ଅଛନ୍ତି କେଉଁ ସ୍ଥାନେ?
ହେ ପ୍ରଭୁ ବ୍ରହ୍ମାଣ୍ଡ ଠାକୁର, ଧନ୍ୟ ହେଲା ଜନ୍ମ ମୋର, ପୂର୍ବେ ବିଧି ଦେଇଛନ୍ତି ବର, ନର ରୂପେ ଜନମିବେ ଶ୍ରୀରାମ ଲକ୍ଷ୍ମଣ, ତାଙ୍କ ସେବା କରି ଧନ୍ୟ ଧନ୍ୟ ହେବ ଜୀବନ ମୋହର। ଏଣୁ ବହୁ କାଳୁ ଅଛି ମୁଁ ଅନାଇ, ଦିଅ ତବ ବାହୁ ଟେକି ଶ୍ରୀପଦେ ଆଶ୍ରୟ।
ନବଧ୍ରୁବାଦଳ ଶ୍ୟାମ ଶ୍ରୀରାମ ଲକ୍ଷ୍ମଣ, ଅଯୋଧ୍ୟା ନରେଶ ପ୍ରଭୁ ଘେନ ମୋ ଜଣାଣ। ରାଘବ ଶ୍ରୀ ରାବଣାରୀ ଜାନକୀ ରମଣ, ତବ ଗୁଣ ବର୍ଣ୍ଣିବାକୁ ନୁହେଁ ମୁଁ ଭାଜନ। ଜଗତ ନାଥ ଜଗତ ସବୁ ଅଛି ଜଣା, ମୋ ନାମ ହନୁମର୍କଟ, ମାତା ମୋ ଅଞ୍ଜନା। ପୂର୍ବେ ବ୍ରହ୍ମା କହିଥିଲେ ତୋ ପ୍ରଭୁ ଶ୍ରୀରାମ, ତେଣୁ ଆଜି ଶ୍ରୀପୟରେ ପାଇଲି ଦର୍ଶନ।
ଧନ୍ୟ ତୁମେ ମାରୁତି, ଧନ୍ୟ ତୁମ ବାହୁର ବିକ୍ରମ, ଧନ୍ୟ ବାବୁ, ତୁମ ଲାଗି ଦୈବ କାର୍ଯ୍ୟ ହୋଇବ ସମ୍ପନ୍ନ। ତେବେ ଚାଲ ବାବୁ, କେଉଁଠାରେ ଅଛନ୍ତି ସୁଗ୍ରୀବ, ଭେଟାଇ ଦିଅ ଆମ୍ଭକୁ।
ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ, ଜୟ ଅଯୋଧ୍ୟାପତି ଶ୍ରୀ ରାମଚନ୍ଦ୍ରଙ୍କର ଜୟ, ଜୟ ଅଯୋଧ୍ୟାପତି ଶ୍ରୀ ରାମଚନ୍ଦ୍ରଙ୍କର ଜୟ। ଆସନ୍ତୁ ପ୍ରଭୁ, ପୃଷ୍ଠଭାର କରନ୍ତୁ ବିରାଜ, ମୋର ତାକେ ନେଇ ଭେଟାଇବି ମାତୁଳାଙ୍କ ପାଶେ।
କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି। କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି। ତା ରୂପ ଶୋଭାକୁ, ତା ରୂପ ଶୋଭାକୁ ଦେଖିଲେ ଆଖି ଲାଖି ରହୁଛି, ଲାଖି ରହୁଛି। କାଳିଆ, କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି, ଭାରି ମାନୁଛି, ଭାରି ମାନୁଛି। ପାତ ପତନକୁ କାନ୍ଦେ ପଇତା, ନାକର ଗୁଣାକୁ ତିଳକ ଚିତା, ତୁଳସୀ ମାଳକୁ ଦୟଳା ଚୂଳ, କଟି ଚନ୍ଦନକୁ ମୁକୁଟ ମୂଳ, ଜଗବନ୍ଧୁ ମୋର, ଜଗବନ୍ଧୁ ମୋର ଜୀବନ ବନ୍ଧୁ, ମନ ମୋହୁଛି ମନ ମୋହୁଛି। କାଳିଆ କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି ଭାରି ମାନୁଛି। କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି ଭାରି ମାନୁଛି, ଭାରି ମାନୁଛି ଭାରି ମାନୁଛି, ଭାରି ମାନୁଛି ଭାରି ମାନୁଛି।
ହେ ମନ୍ତ୍ରୀ ସୁଷଣ ଜାମ୍ବବ, ଏପର୍ଯ୍ୟନ୍ତ କିମ୍ବା ନ ଫେରିଲା ହନୁ, କିବା କାରଣ ହୋଇଲା ବିଳମ୍ବ?
କିମ୍ବା ମାନେ ଚିନ୍ତା କରୁଛନ୍ତି ପ୍ରଭୁ, ଏଇ କ୍ଷଣ ଧରା ପଡ଼ିଯିବ ସମସ୍ତ ବାରତା। ମାମୁଁ, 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 ଆଜିଟା ମନୁଦା ହୋଇଲା ଅନ୍ତର। ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ନାମୟାଙ୍କ ଶ୍ରୀରାମ ଆଉ ଲକ୍ଷ୍ମଣ ପିତା ସତ୍ୟପାଳି 14 ବର୍ଷ ଆସିଥିଲେ ବନେ। ମୂର୍ଖ ଆଶାରେ ଗଲେ ଦୁଇ ଭାଇ, ଏକା ଦେଖି ଜାନକୀ ମାତାକୁ ଲଙ୍କାର ରାକ୍ଷସ ରାବଣ ଜାନକୀ ମାତାଙ୍କୁ ନେଇଛି ଚୋରାଇ। ଏଣୁ ଜଟାୟୁଙ୍କ ଠାରୁ ଶୁଣିଲେ ସମସ୍ତ ଘଟଣା, ସବୁ ତଥ୍ୟ କରି ଆସିଛନ୍ତି ତୁମରି ନିକଟେ।
ପ୍ରଭୁ ହେ ଶ୍ୟାମଳ ଶାନ୍ତ ମୂର୍ତ୍ତି କୋଦଣ୍ଡ ଧାରଣ, ଶତକୋଟି ପ୍ରଣିପାତେ ଶ୍ରୀଚରଣେ ତବ। ମୁଁ ଆଜି ଧନ୍ୟ ହୋଇଛି ପ୍ରଭୁ, ମୁଁ ଆଜି ଧନ୍ୟ ହୋଇଛି ପାଇ ତବ ଦର୍ଶନ। ହେ ଅଖିଳ ବ୍ରହ୍ମାଣ୍ଡ ନାଥ ଜାନକୀ ବଲ୍ଲଭ, ଆପଣଙ୍କ ଦଶା ପରି ଆଜି ହୋଇଛି ମୋ ଦଶା। ଜ୍ୟେଷ୍ଠ ଭାଇ ବାଳି ମୋର କିଷ୍କିନ୍ଧାରେ ରାଜା, ବିନା ଦୋଷେ ରାଜ୍ୟରୁ ମୋତେ କରିଛି ଅନ୍ତର। ଆପଣଙ୍କ ସାକ୍ଷାତ ପାଇ ବହୁ ଆଶା ଜାଗିଛି ହୃଦୟରେ ମୋର।
କିଛି ଭୟ କର ନାହିଁ ସୁଗ୍ରୀବ, ସ୍କନ୍ଦ ଥିଲେ ମୋର ଏହି ଧନୁର୍ବାଣ, ତବୁ ଶତ୍ରୁ କରିବି ଛେଦନ। ବାଳିକୁ ମାରିଣ କିଷ୍କିନ୍ଧ୍ୟାରେ କରାଇବି ରାଜା, ରହିବ ରମ୍ଭାକୁ ନେଇ ତୁମେ ମହାଆନନ୍ଦରେ।
ପ୍ରଭୁ, ବୃଥା କିମ୍ପା କରୁଛ ପଣ, ମହାପ୍ରତାପୀ ବାଳି ସେଇ ଯୁଦ୍ଧେ ତାଙ୍କୁ ନ ପାରିବ ଜିଣି। ଦୁନ୍ଦୁଭି ଦତ୍ତର ହସ୍ତିକୁ ବ୍ରହ୍ମପାଦ ବୁଧଙ୍ଗସ୍ତରେ କରିବ ନିକ୍ଷେପ, ଏକା ବାଣ ସପ୍ତଶାଳା କରିବ ଛେଦନ। ଯୁଦ୍ଧେ ଜିତିବ ବାଳିକୁ, ନଚେତ୍ ମୋ ପରି ଦଶା କିମ୍ପା ଭୋଗିବେ ଆପଣ।
ହେ ସୁଗ୍ରୀବ, ତୁମ ମନରେ ହଉଛି ଅବିଶ୍ୱାସ। ଯଦି ମନରେ ହଉଛି ଅବିଶ୍ୱାସ, ଏହି ଦେଖ ସମ୍ମୁଖରେ ତବ ଦୁନ୍ଦୁଭି ଅସ୍ତିକୁ ବାମ ଆଙ୍ଗୁଳିରେ କରୁଛି ନିକ୍ଷେପ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଏହି ଦେଖ ସମ୍ମୁଖରେ ତବ ସପ୍ତଶାଳା କଲି ଛେଦନ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଏହିବାରେ।
ଶଙ୍କା ଦୂର ହେଲା ମନୁ।
ହଁ ପ୍ରଭୁ, ଶଙ୍କା ଦୂର ହେଲା ମନୁ।
ହେଲେ ଆଜି ଦୁହିଁଙ୍କ ଦଶା ହୋଇଛି ସମାନ। ତେଣୁ ଅଗ୍ନି ଦେବତାକୁ ସାକ୍ଷୀ ରଖି ମୁଁ ମିତ୍ର ସ୍ଥାପନା କଲି।
ମିତ୍ର, ମିତ୍ର,
ମିତ୍ର, ମିତ୍ର। ତେବେ ଯାଅ ମିତ୍ର, ବାଳି ସହିତ କରିବ ସମର। ଥିବି ମୁହିଁ ହନୁ ସହ ବୃକ୍ଷ ଉଆଡ଼ରେ ଲୁକାଇତେ, ପ୍ରେରି ମନ ଭେଦି ବାଣ ତବ ଶତ୍ରୁ କରିବି ଛେଦନ।
ମିତ୍ର, ଚିନ୍ତା ଦେବ ଦୂର କର ମନୁ। ଚୌଦିଗ ପଠାଇଣ ଜୁତ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତନ୍ନ ତନ୍ନ କରି ଖୋଜାଇବି ଜନକ କୁମାରୀ। ନଚେତ୍ ମୁଇଁ ନିଜେ ଯିବି ଲଙ୍କା କଟକ। ଅସୁର ବଂଶକୁ କରିଣ ନିପାତ, ଆଣିବି ମୁଁ ଜନକ କୁମାରୀ।
ତେବେ ଆସ ହନୁ,
ପ୍ରଭୁ, ପ୍ରଭୁ, ଆଜ୍ଞା ଯଦି ଦେବ ଶ୍ରୀ ସାମୁରେ, ମୋର ତାକେ ଡେଇଁ ସପତ ସାଗର ପ୍ରବେଶିବି ମୁଇଁ ରାବଣର ପୁରେ।
ଆସରେ ଲକ୍ଷ୍ମଣ।
ନିରୀକ୍ଷଣ କରିବି ମୁଇଁ ସର୍ବସ୍ଥାନ ମାନ। ଦେଖିବି ଦେଖିବି କେ ପାପିଷ୍ଠ ରାବଣ କେତେ ସୈନ୍ୟ ସେନା କରିଛି ଆୟୋଜନ, ଆଉ କି ପ୍ରକାର ସଜାଇଛି ଲଙ୍କା କଟକକୁ। ଧରି ବିଶ୍ୱମୂର୍ତ୍ତି ଭାଙ୍ଗିବି ତ ଅଟାଳିକ ରାଜସିଂହାସନ, ଠାବ କରି ଆସିବି ଜଗତ ମାତାଙ୍କୁ।
ଧନ୍ୟ ହେ ମାରୁତି, ଧନ୍ୟ ତୁମ ବାହୁର ବିକ୍ରମ। ଦେବ ଶୁଣୁଛି କର୍ଣ୍ଣେ, ହନୁ ଲାଗି ଦେବା କାର୍ଯ୍ୟ ହେବ ସମାପନ। ଏଣିକି କୋଉ ଉପାୟ କରିବା ଶୀଘ୍ର କରନ୍ତୁ ପ୍ରକାଶ।
ତେବେ ଚାରରେ ଲକ୍ଷ୍ମଣ, ଆସ ହନୁ।
ତେବେ ଚାଲନ୍ତୁ ପ୍ରଭୁ।
ବାଳି, ଏ ଭାତୃ ହତ୍ୟା ଅତ୍ୟାଚାରୀ ବାଳି, ଏହି ବାର ତୋର ରକ୍ଷା ନାହିଁ ରେ ସୁଗ୍ରୀବ ହସ୍ତରୁ। ମାତୃପତ୍ନୀ ହରା କି ପାଇଁ ଲୁଚିଛୁ ଘର କଣେ? ଏହି ବାରେ ପଡ଼ିଲେ ମୋ ସମ୍ମୁଖେ ଯମ ଦ୍ୱାର ପଠାଇବି ତତେ ନ ରଖିବ କ୍ରୋଧ।
ଯମଦ୍ୱାର ପଠାବ ନ ରଖିବୁ କ୍ରୋଧ। ରହ ରହରେ ହପଗଣ୍ଡ ମୂର୍ଖ, ହାସ୍ୟ ଲାଗିଲେ ସାନୁଜ ଶୁଣି ତୋର ତାଚ୍ଛଲ୍ୟ ବଚନ, ଲଜ୍ଜା ଲାଗୁନାହିଁ ତୋତେ? ସାମାନ୍ୟ ଜୀବନକୁ କନ୍ୟା ଆଶଙ୍କା ଲୁଚିଥିଲୁ ଗିରି କଟାକତେ, ଆଜି କିମ୍ବା ଗର୍ଜେ ମରୁ ଶାର୍ଦ୍ଦୁଳ ପ୍ରାୟ। ଯଦି ଅଛି ଜୀବନକୁ ଆଶା, ତେବେ ଚାଲିଯା ସମ୍ମୁଖର ମୋର, ନଚେ ମସ୍ତକ ତ କରି ଖଣ୍ଡ ଖଣ୍ଡ ବାଣ୍ଟି ଦେବି ଶୃଗାଳ କୁକୁରେ।
ବାଣ୍ଟି ଦେବ ଶୃଗାଳ କୁକୁରେ, କୁକୁରେ। ଧିକ ଧିକ ତୋର ରାଜପଣ, ଶତଧିକ ତୋର ବାହୁର ବିକ୍ରମ। ଅଧର୍ମୀ ଅତ୍ୟାଚାରୀ କି ପାଇଁ ରହୁଛୁ ବାକ୍ୟ କରୁଛୁ ପ୍ରୟୋଗ? ହଁ, ଯୁଦ୍ଧ ପାଇଁ ହୁଆରେ ପ୍ରସ୍ତୁତ,
ଯୁଦ୍ଧ ରେ ଜ୍ଞାନହୀନ ନିର୍ବୋଧ ସାନୁଜ, ଭୁଲି ଗଲୁ କି, ଭୁଲି ଗଲୁ କି ସେ ଗହ୍ୱର ସମ୍ମୁଖ ସଂଗ୍ରାମର କଥା? ପ୍ରାଣ ଭୟ ଲୁଚିଥିଲୁ ତୁହି ପ୍ରସ୍ତର ଆଡ଼ୁଆଳ କରି, ଆଜି ପୁଣି ଗର୍ଜନ କରୁଛୁ ସମ୍ମୁଖ ସଂଗ୍ରାମକୁ। ନା ନା ନା, ବୀର ହୋଇ ଆଜି ମୁଁ ଭୀରୁକ ସମ, କିନ୍ତୁ ଭାଇ ବୋଲି ନକରି ଚିନ୍ତା, ନିର୍ମମ ହୃଦୟ ତୋତେ କର୍ଣ୍ଣ ସଂହାର କିଷ୍କିନ୍ଧାରେ କରିବି ରାଜୁତି, ଏହା ଯେ ମୋର ଅଟଳ ପ୍ରତିଜ୍ଞା। ଆ ଶୀଘ୍ର ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ତେବେ ପ୍ରସ୍ତୁତ ହୁଅ।
ପ୍ରସ୍ତୁତରେ ନିର୍ବୋଧ।
ଜେଇରି ଭାଙ୍ଗନ, ଜେଇରି ଭାଙ୍ଗନ।
ରହ ରହରେ ହବଗଣ ମୂର୍ଖ, ପଳେଇ ଗଲୁ ସମ୍ମୁଖ ସଂଗ୍ରାମରୁ। ଯଦି ଆଜ ପୁନର୍ବାର ଲେଉଟେ, ନାମ ଲେଖାଇ ଦେବି ତୋର ଧରଣୀ ମକ୍ଷରୁ। ଦେଖିବେ କେଉଁ ଦୈବ ପୁରୁଷ ତୋତେ ହୋଇବ ସହାୟ।
ପ୍ରଭୁ, ଆଜି କିମ୍ବା ବୀରବେଶ ସାଜିଛ ଅଙ୍ଗରେ, ଧରି ହସ୍ତେ ଗଦାଧର ବାଡ଼ି, କେଉଁଠାକୁ କରିବ ଗମନ? ଶ୍ରୀମୁଖର ଶୁଣିତବ ବାଣୀ, ଦାସୀ ତବ ଆସିଛି ଦୌଡ଼ି। କୁହନ୍ତୁ ପ୍ରଭୁ, କେଉଁଠାକୁ କରିବ ଗମନ?
ସୁନ୍ଦରୀ, ତ୍ରିପୁର ବିଜୟ ବାଳିର ଧର୍ମପତ୍ନୀ ହୋଇ ଏପରି ଅଶ୍ରୁ ଜଳେ ଭାସୁଛ କାହିଁକି? ଶୁଣିପାରୁଛ, ଶୁଣିପାରୁଛ ତାରା, କି ବିକଟାଳ ଗର୍ଜନ ସେ ମୂର୍ଖ କୁଳଙ୍ଗାରର? ବାରମ୍ବାର ସମ୍ମୁଖ ସଂଗ୍ରାମ ହୋଇ ପରାଜିତ, ପୁଣି କଟୁବାକ୍ୟ ମାଗୁଛି ସମର। ତେଣୁ ସତ୍ୟ କରିଛି ଆଜି ମାରି ସେହି ଦୁରାତ୍ମା କିଷ୍କିନ୍ଧ୍ୟାରେ କରିବି ରାଜୁତି, ଏହା ଯେ ମୋର ଅଟଳ ପ୍ରତିଜ୍ଞା।
ପ୍ରଭୁ, ଆପଣ ଯିବେଶ ପଣ୍ଡିତ, ମୂର୍ଖ ଆଚରଣ କିମ୍ବା ଆସୁଛି ହୃଦୟରେ। ଯେଉଁ ସୁଗ୍ରୀବ କାଲି ଯୁଦ୍ଧ ହୋଇଣ ପରାସ୍ତ, ଆଜି କିମ୍ବା ବାର ବାର ମାଗୁଛି ସମର। ତେଣୁ ଭାବୁଛି ହୃଦୟରେ ଗୁପ୍ତ କଥା କିଛି ରହିଛି ଏଥିରେ। ଦାସୀ ତବ କରୁଛି ବାରଣ, ନ ଯାଏ ସମର କ୍ଷେତ୍ରକୁ। ଏ ଯୁବରାଜ ପଦ କରିଣ ନିଯୁକ୍ତ, ସୁଖୀ କାଳ କରନ୍ତୁ ହରଣ।
ଗୁପ୍ତ ରହସ୍ୟ କୁହ, କୁହ ପ୍ରିୟ, କି ଗୁପ୍ତ ରହସ୍ୟ ଜାଗିଛି ହୃଦୟରେ ତବ?
ପ୍ରଭୁ, ଅଯୋଧ୍ୟାର ପ୍ରଭୁ ସେ ଶ୍ରୀରାମ ଲକ୍ଷ୍ମଣ ସୁଗ୍ରୀବ ସଙ୍ଗ କରିଣ ମିତ୍ରତା, ଋଷ୍ୟମୁଖ ପର୍ବତ ଅଛନ୍ତି ଏକତ୍ରେ। ତୁମ୍ଭ ସଙ୍ଗ ଯଦି ହୁଅନ୍ତି ସେ ବାଦୀ, ମୋ ଅନିଷ୍ଟ ଘଟିବ ଏ କିଷ୍କିନ୍ଧ୍ୟା କଟକେ। ତେଣୁ ମାନି ଦାସୀ କଥା, ପ୍ରତିଦ୍ୱନ୍ଦ୍ୱୀ ନ ହଉ ଯିବେଶ।
ଅଯୋଧ୍ୟାର ରାଜପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେ ପୁଣି ସୁଗ୍ରୀବ ସଙ୍ଗରେ କରିଣ ମିତ୍ରତା, ଋଷ୍ୟମୃଗ ପର୍ବତରେ ଅଛନ୍ତି ଜାଗ୍ରତ। ଏ କି ଆଶ୍ଚର୍ଯ୍ୟ! ଯେଉଁ ରାମ ଜଗତର ଆରାଧ୍ୟ ଦେବତା, ସେ କିମ୍ବା ହେବେ ମୋ ପ୍ରତିଦ୍ୱନ୍ଦ୍ୱୀ? ନା ନା ନା, ଏ ବେଳେ ଧର୍ମ ଉପଦେଶ ନ କର ପ୍ରୟୋଗ। ଯାଅ, ସମ୍ମୁଖରୁ ଦୂର ହୁଅ ମୋର।
ନା ପ୍ରଭୁ, ଯାଅ ନାହିଁ, ସମର କ୍ଷେତ୍ରକୁ ଯାଅ ନାହିଁ। ପାଦ ତଳେ କରୁଛି ପ୍ରଣାମ, ଯାଅ ନାହିଁ ତୁମେ, କରୁଛି ମୁଁ ପ୍ରତିଜ୍ଞା, ଯାଅ ନାହିଁ ତୁମେ।
ତାରା, ବୀର ସମ୍ମୁଖେ ଏ ନିର୍ଲଜ ବାକ୍ୟ କରିବାକୁ ପ୍ରୟୋଗ ଲଜ୍ଜା ଲାଗୁନାହିଁ ତମକୁ? ବାରମ୍ବାର କହି କଟୁ ବାକ୍ୟ ହୃଦୟକୁ ମୋର କୋଠାରେ ସମାଘାତ କରନି। କହୁଛି ମୁଁ ଚାଲିଯାଉ ଏଠୁ, ନଚେତ୍ ଏହି ମୁଷ୍ଟିଘାତେ ମସ୍ତକ ତ କରି ଖଣ୍ଡ ଖଣ୍ଡ ପଠାଇଦେବି ଯମର ଆଳେ।
ମାନ ଧନ ମୋହର ମିନତି ହେ, ମାନ ଧନ ମୋହର ବିନତି ହେ, ଘେନ ଦାରେ ଦାସୀର ଆରତି ହେ।
ଗଲେ ବିପଦ ଧରି ମୁଁ କହୁଛି ପାଦ, ଗଲେ ବିପଦ ଧରି ମୁଁ କହୁଛି ପାଦ, ମାନ ବାଗିନୀର ଆରତି ମାନ ଧନ ମୋହର ବିନତି ମାନ ଧନ ମୋହର ବିନତି।
ନା, ଯିଏ ହେଉନା କାହିଁକି, ସତ୍ୟ କରିଛି ଆଜି, ମାରି ତାକୁ ନିର୍ମମ ହୃଦୟ କିଷ୍କିନ୍ଧାରେ କରିବି ରାଜୁତି। ହରିହର ବ୍ରହ୍ମା ହୋଇଲେ ଏକତ୍ର, କାହାରି ବାକ୍ୟ ନ କରିବି ଶୁଣି। ଭ୍ରାତୃଦେବ,
ଲକ୍ଷ୍ମଣ,
ମିତ୍ର ତବ ବାଳି ସଙ୍ଗେ କରି ଘୋର ରଣ ଜୀବନ ବିକଳେ ପଳାଇ ଆସିଲେ ନାହିଁ। ସତ୍ୟ କରିଥିଲେ ପରା ମାରିବାକୁ ମିତ୍ର ବୈରୀ, କିମ୍ପା ଶର ନ କଲେ ପ୍ରୟୋଗ।
କିପରି କରିଥାନ୍ତି ଅନୀତି ଭାଇ? ଆରେ ଆଖି କି ଏକା ବର୍ଣ୍ଣ ଏକା ରୂପ, ନ ପାରିଲେ ଚିହ୍ନି କିଏ ବାଳି କିଏ ସୁଗ୍ରୀବ। ଯଦି ପ୍ରେରିଥାନ୍ତି ମନଭେଦୀ ବାଣ, ହଁ ମିତ୍ର ଦ୍ରୋହୀ ହୋଇଥାନ୍ତି ନିଶ୍ଚୟ। ହଁ ରେ ଲକ୍ଷ୍ମଣ, ମିତ୍ର ଦ୍ରୋହୀ ହୋଇଥାନ୍ତି ନିଶ୍ଚୟ।
ଦେଖନ୍ତୁ ପ୍ରଭୁ,
ମିତ୍ର, ମିତ୍ର, ପ୍ରୟୋଜନ ନାହିଁ ମୋର ଏଇ ରାଜସିଂହାସନ। ମିତ୍ର, ଆପଣ ସତ୍ୟ କରିଥିଲେ ପରା ମାରିବି ବୋଲି ବାଳିଙ୍କୁ, କିମ୍ପା ବାଣ ନ ମାରିଲ ମିତ୍ର? ମିତ୍ର, ପ୍ରୟୋଜନ ନାହିଁ ମୋର ଏଇ ରାଜସିଂହାସନ। ଆପଣଙ୍କ ଭରସାରେ ଆରମ୍ଭିଲି ଯୁଦ୍ଧ, ଶେଷେ ଲୋଭି ବହୁ କେଶ ବାଳି ଅସ୍ତ ହୋଇଲି ପରାଜିତ। ଆପଣ ସତ୍ୟ କରିଥିଲେ ପରା ମାରିବି ବୋଲି ବାଳିକୁ, କିମ୍ପା ନ ମାରିଲ ମିତ୍ର?
ମିତ୍ର, ବିଧିର କି ବିଚିତ୍ର ଗଠନ, ପାଦାଂଶରୁ ମସ୍ତକ ଯାଏଁ ନୁହେଁ ଭିନ୍ନ ଭିନ୍ନ। ସେଥି ନିମନ୍ତେ ନ ପାରିଲି ଚିହ୍ନି କିଏ ବାଳି କିଏ ସୁଗ୍ରୀବ। ହଁ ମିତ୍ର, ଏବେ ଦେଉଛି ସଂକେତ, ପିନ୍ଧି ମୋର ଏହି ପୁଷ୍ପହାର ବାଳି ସହିତ କରିବ ସମର। ଯାଅ ମିତ୍ର, ବାଳି ସହିତ କରିବ ସମର। ଥିବି ମୁଇଁ ହନୁଷ ବୃକ୍ଷ ଉଆଡ଼ରେ ଲୁକାଇତେ, ପ୍ରେରି ମନ ଭେଦି ବାଣ ତବ ଶତ୍ରୁ କରିବି ଛେଦନ।
ହେ ସତ୍ୟ ସଦୟ ଦଶରଥ ତନୟ, ଘେନ ମୋର ସହସ୍ର ପ୍ରଣାମ।
ତେବେ ଆସରେ ଲକ୍ଷ୍ମଣ, ଆସ ହନୁ।
ଚାଲନ୍ତୁ ଭ୍ରାତୃଦେବ।
ହେ ଭାତୃଦ୍ରୋହୀ ବାଳି, ଆସ ଆସର ଯୁଦ୍ଧକୁ। ଧରି ହସ୍ତେ ଶାଳଶିଳ ମାନ ଭକ୍ଷ୍ୟ ତୋର କଚାଡ଼ିବି ନେଇ। ଏହି ବାର ତତ କରିଣ ସଂହାର, କିଷ୍କିନ୍ଧ୍ୟାରେ କରିବି ରାଜୁତି।
କିଷ୍କିନ୍ଧାରେ କରିବୁ ରାଜୁତି। ହାସ୍ୟ ଲାଗେ ସାନୁଜ, ଶୁଣି ତୋର ସେ ବାରମ୍ବାର ଚଟୁକ୍ତି ବଚନ। କେଉଁ ଦୈବ ପୁରୁଷ ତୋତେ ହୋଇଛି ସହାୟ, ନା କାହାର ମନ୍ତ୍ରଣାରେ ଆସିଛୁ ସମ୍ମୁଖ ସଂଗ୍ରାମକୁ? ଯଦି ଅଛି ତୋର ବାହୁରେ ପରାକ୍ରମ, ତେବେ ଚଳା ଅସ୍ତ୍ର ଜଣାଯିବ ସର୍ବ ପରୀକ୍ଷା କ୍ଷେତ୍ରରେ, ନଚେ ରକ୍ତରେ କରିବି ଧରଣୀ ଧୌତ।
ରକ୍ତରେ ଧରଣୀ ଧୌତ କରିବୁ ଅନ୍ଧ ପେଟି ଚୋରା ବାଳି, ନ ଦେଖାରେ ତୋର ବିକ୍ରମ ଶକ୍ତି। ଆଜି କରୁଛି ପ୍ରତିଜ୍ଞା ଏଇ ଧରଣୀ ବକ୍ଷରେ ଚନ୍ଦ୍ର ସୂର୍ଯ୍ୟ ଅନଳ ପବନ ସାକ୍ଷୀ ରଖି ଦଶ ଦିଗ ପାଳ ରଣେ ଆଜି କରିବି ରେ ହତ। ଧରି ହସ୍ତେ କେଶ ଅଗ୍ରଭାଗ ଅଙ୍ଗ ତୋର କରିବି।
ରଣେ ଆଜି କରିବୁ ହତ। ପୁଣି ସାକ୍ଷୀ ରଖି ଦଶ ଦିଗ ପାଳେ ଦେଖିବେ କେଉଁ ଦଶ ଦିଗ ପାଳ ତୋତେ ହୋଇବ ସହାୟ। ଶୀଘ୍ର ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ତମେ ପ୍ରସ୍ତୁତ ହୁଅ।
ପ୍ରସ୍ତୁତରେ ନିର୍ବୋଧ।
ହଁ।
କଷ୍ଟ, କି ଯନ୍ତ୍ରଣା! କିଏ ତୁମେ ସମ୍ମୁଖ ସଂଗ୍ରାମେ ନ ହୋଇ ପ୍ରସ୍ତୁତ, ଚୋର ଭଳି ଶର କରିଲ ପ୍ରୟୋଗ।
ହେ ବୀର, ଆମେ ହେଉଛୁ ଅଯୋଧ୍ୟା ଦେଶ ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ପିତୃ ସତ୍ୟ ପାଳି ଆସୁଥିଲୁ ବନେ ଘେନି ଭାଇ ଭାର୍ଯ୍ୟା। ତାପରେ ଶୁଣିବାକୁ ପାଇଲୁ ତୁମେ ବହୁତ ଅନୀତି କରିଛ, ଅନ୍ୟାୟ କରିଛ। ତେଣୁ ରଖି ମିତ୍ର ଅନୁରୋଧ ଲୁକାୟତେ ଶର କଲୁ ପ୍ରୟୋଗ।
ଓ ଅଯୋଧ୍ୟା ରାଜପୁତ୍ର ଶ୍ରୀରାମ ଲକ୍ଷ୍ମଣ, ଘେନ ମୋର ସହସ୍ର ପ୍ରଣାମ। ପ୍ରଭୁ, ହେ ସୂର୍ଯ୍ୟ ବଂଶୀ, ଏହି କି ତବ ଧନୁର କରିତ ଗରିମା? ଯେଉଁ ରାମ ନାମ ସ୍ମରି ତରିଯାନ୍ତି ପାପୀମାନେ ଭବ ସଂସାରୁ, ସେଇ ରାମରେ କି ମହତ୍ଵ ଗରିମା! ହେ ପ୍ରଭୁ ଲକ୍ଷ୍ମୀ ପ୍ରାଣେଶ୍ୱର, ଆଗୁ ଯଦି ଦେଇଥାନ୍ତ ବାର୍ତ୍ତା, କଳେ ବଳେ ପଶି ଲଙ୍କା କଟକେ ଆଣିଥାନ୍ତେ ପ୍ରାଣପ୍ରିୟା ସୀତା। କିନ୍ତୁ ଅନ୍ୟ ଈଶ୍ୱର କରିଛ ପ୍ରୟୋଗ। ହେ ପ୍ରଭୁ ରାଘବ ଯୁଗଳ, ଏତିକି ବାକ୍ୟ ମୋର କରିବେ ରକ୍ଷା। ପୁତ୍ର ମୋ ଅଙ୍ଗଦକୁ ଦେଇ ସ୍ଥାନ, ଦାସ ଭଳି ରଖିଥିବେ ପାଶରେ ତୁମର। ନେଉଛି ବିଦାୟ ପ୍ରଭୁ, ନେଉଛି ବିଦାୟ। ଜୟ ଶ୍ରୀ ରାମଚନ୍ଦ୍ରଙ୍କର ଜୟ, ଜୟ ଶ୍ରୀ ରାମଚନ୍ଦ୍ରଙ୍କର ଜୟ, ଜୟ ଶ୍ରୀ ରାମଚନ୍ଦ୍ରଙ୍କର ଜୟ।
ସ୍ୱାମୀ, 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 ପାପାତ୍ମା ରାମଚନ୍ଦ୍ର, ଏ କଣ କଲ? ବିନା ଦୋଷରେ ସ୍ୱାମୀଙ୍କ ବକ୍ଷରେ ବିଧ କଲ ଶର। କି କଠୋର ଯନ୍ତ୍ରଣା ପ୍ରଭୁ, ସହି ହେଉନାହିଁ ମନ ବିଧି ବାଣ। ସ୍ୱାମୀ, ଦାସୀ ତବ ବହୁବାର କରିଣ ବିନତି, ନ ମାନି ମୋ କଥା। ଅକାଳ ମୃତ୍ୟୁ କିପା କରିଲ ବରଣ। ଏ କିଷ୍କିନ୍ଧ୍ୟାର ବିପୁଳ ରାଜ ବିଭବ କା ହସ୍ତରେ ଅର୍ପଣ କରି ଚାଲିଗଲ ସ୍ୱାମୀ, କା ହସ୍ତରେ ଅର୍ପଣ କରି ଚାଲିଗଲ ତମେ ସ୍ୱାମୀ।
ଚାଲ ସର୍ପେ।
ତେବେ ଚାଲ ମିତ୍ର, ଦାହ କରି ବାଳି ମୁକ୍ତ ପିଣ୍ଡ ଅଙ୍ଗଦକୁ ରାଜବାଟୀ କରିଣ ଅର୍ପଣ, ରାଜପଥେ ତୁମେ ହୋଇବ ନିଯୁକ୍ତି। ତେବେ ଚାଲରେ ଲକ୍ଷ୍ମଣ।
ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ସ୍ୱର୍ଗ ଦ୍ୱାର